Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମେ ସୂର୍ଯ୍ୟବଂଶର ଶାସନ ଓଡ଼ିଶାରେ, ଯେଉଁଟା ଓଟିଇଟିର ପେପର୍ 2 ହିଷ୍ଟ୍ରି। ତ ତା ଉପରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ରେ ସେଗୁଡ଼ା ଡିସ୍କସନ୍ କରିଦେଇଥିଲି, ସେଥିରୁ କେମିତି କୋଶ୍ଚିନ୍ ଆସିବ ଚାଲନ୍ତୁ ଜାଣିବା। ଓଡ଼ିଶାରେ କେଉଁ ରାଜବଂଶୀୟ ଶାସକମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ? ସୂର୍ଯ୍ୟବଂଶ, ଗଙ୍ଗବଂଶ, ନନ୍ଦବଂଶ, ଚେଦିବଂଶ। ଆମର ଗଜପତି ଉପାଧିରେ ଭୂଷିତ ହେଉଥିଲେ ଅପସନ୍ ନମ୍ବର ଏ, ସୂର୍ଯ୍ୟବଂଶ। ଓଡ଼ିଶା ଇତିହାସରେ 1435 ଖ୍ରୀଷ୍ଟାବ୍ଦ ଏକ ସ୍ମରଣୀୟ ବର୍ଷ। ଏହି ବର୍ଷ ନୂତନ ରାଜବଂଶ ଓଡ଼ିଶାରେ ଶାସନ ଦାୟିତ୍ୱ ବହନ କରିଥିଲା। ଏକ ନୂତନ ଅବ୍ଦର ପ୍ରଚଳନ ହେଇଥିଲା। ସେହି ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ, ଯେ କି ନିଜ ନାମରେ ଅଭିଷେକ ବର୍ଷଠାରୁ ସେହି ଅବ୍ଦ ପାଳନ କରିଥିଲେ? ଚତୁର୍ଥ ଭାନୁଦେବ, ପ୍ରତାପରୁଦ୍ରଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଡି, କପିଳେନ୍ଦ୍ର ଦେବ ହେଲା ଠିକ୍ ଆନ୍ସର୍। କପିଳେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ। ନିଜର ଶକ୍ତି ବଳରେ ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ପ୍ରିୟପାତ୍ର ହୋଇଥିଲେ। ଚତୁର୍ଥ ଭାନୁଦେବ ତାଙ୍କୁ ଗୋଟେ ଉଚ୍ଚ ପଦବୀ ପ୍ରଦାନ କରିଥିଲେ। କ'ଣ ସେ ତାଙ୍କୁ ସେ ପଦବୀ ପ୍ରଦାନ କରିଥିଲେ? ମହାମନ୍ତ୍ରୀ, ସେନାପତି, ଦେହରକ୍ଷୀ, ଆମର ଉପଦେଷ୍ଟା। ସେ ତାଙ୍କୁ ସେନାପତି ରୂପେ, ଅପସନ୍ ନମ୍ବର ବି, ସେନାପତି ରୂପେ ଅଧିଷ୍ଠିତ କରିଥିଲେ। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କରି କର୍ଣ୍ଣାଟ ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଏହି ବିଜୟ ବଳରେ ସେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଗୌଡ଼େଶ୍ୱର, କଳବର୍ଗେଶ୍ୱର, ନବକୋଟି କର୍ଣ୍ଣାଟ, ରାଜାଧିରାଜ। ଅପସନ୍ ନମ୍ବର ସି, ନବକୋଟି କର୍ଣ୍ଣାଟ। କପିଳେନ୍ଦ୍ର ଦେବ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। କେଉଁ ରାଜ୍ୟ ଜୟ କରି ସେହି ଉପାଧିରେ ଭୂଷିତ ହୋଇଥିଲେ? ବିଜୟନଗର, ବାହମନୀ, ବଙ୍ଗ, କର୍ଣ୍ଣାଟକ। Option number C, Banga. Kapilendra Deb ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। ତାଙ୍କର ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ ଓ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ପ୍ରଜାମାନଙ୍କ ଉପରୁ ସେ ଦୁଇଟି କର ଉଠାଇଥିଲେ। କେଉଁ ଦୁଇଟି ସେ କର ଥିଲା? ପଥ କର, ଜଳକର, ଲବଣ ଓ କଉଡ଼ି କର, ଜଳକର ଓ ଲବଣ କର, ରାଜସ୍ୱ ଓ ଲବଣ କର। ଅପସନ୍ ନମ୍ବର ବି, ଲବଣ ଓ କଉଡ଼ି କର। କପିଳେନ୍ଦ୍ର ଦେବଙ୍କର ସଂସ୍କୃତ ଭାଷା ଓ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ନିଜ ରଚନାରୁ ଏକ ସଂସ୍କୃତ ନାଟକ ସୃଷ୍ଟି କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ନାଟକ ଅଟେ? ପରଶୁରାମ ବିଜୟ, ମେଘଦୂତ, ସଂକ୍ଷେପ ଶାରୀରିକ ବର୍ତ୍ତିକା, ଦାକ୍ଷିଣାତ୍ୟ ବିଜୟ। ଅପସନ୍ ନମ୍ବର ଏ, ପରଶୁରାମ ବିଜୟ। କପିଳେନ୍ଦ୍ର ଦେବଙ୍କ ପୃଷ୍ଠପୋଷକତାରେ ବହୁ ସାହିତ୍ୟିକ ପ୍ରତିଭା ଓଡ଼ିଶାର ସାଂସ୍କୃତିକ ଭାବଧାରାର ପରିପ୍ରକାଶ ହୋଇଥିଲା। ତନ୍ମଧ୍ୟରୁ ଓଡ଼ିଆ ମହାଭାରତ ଓ ଚଣ୍ଡୀପୁରାଣ ଅନ୍ୟତମ। ନିମ୍ନୋକ୍ତ ଲେଖକମାନଙ୍କ ମଧ୍ୟରୁ କିଏ ମହାଭାରତ, ଚଣ୍ଡୀପୁରାଣ ରଚନା କରିଥିଲେ? ବୀରକିଶୋର ରାୟ, ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ। କିଏ ରଚନା କରିଥିଲେ ଓଡ଼ିଆ ମହାଭାରତ ଓ ଚଣ୍ଡୀପୁରାଣ? Option number D, Sarala Das. Purushottam Deb ଦକ୍ଷିଣ ଭାରତର ଶାସନ କାର୍ଯ୍ୟ ତଦାରଖ କରୁଥିବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ତୀରରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ 1467 ଖ୍ରୀଷ୍ଟାବ୍ଦରେ? କାବେରୀ ନଦୀ, କୃଷ୍ଣା ନଦୀ, ଗୋଦାବରୀ ନଦୀ, ତାପ୍ତି ନଦୀ। ଅପସନ୍ ନମ୍ବର ବି, କୃଷ୍ଣା ନଦୀ କୂଳରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ ଉଦୟଗିରିର ରାଜା ସାଲୋ ନରସିଂହ ଓଡ଼ିଶାର କେତେକ ଅଞ୍ଚଳକୁ ଦଖଲ କରିଥିଲେ। ଏହି ସାଲୋ ନରସିଂହଙ୍କୁ ପୁରୁଷୋତ୍ତମ ଦେବ ପରାସ୍ତ କରି ତାଙ୍କର ଝିଅ ପଦ୍ମାବତୀକୁ ବିବାହ କରିଥିଲେ। ଓଡ଼ିଶା ରାଜ୍ୟ ଅଂଶ ଫେରି ପାଇଥିଲେ। ଉକ୍ତ ଘଟଣାଟି ପ୍ରାଚୀନ କିମ୍ବଦନ୍ତୀ ଅନୁସାରେ ପୁରୁଷୋତ୍ତମଙ୍କର କେଉଁ ଘଟଣାର ସ୍ୱରୂପ ଥିଲା? କାଞ୍ଚି ଅଭିଯାନ, ଚଣ୍ଡାଳ ବିବାହ, ପଲ୍ଲବ ଅଧିକାର, ପଦ୍ମାବତୀ ହରଣ। ଅପସନ୍ ନମ୍ବର ଏ, କାଞ୍ଚି ଅଭିଯାନ। ନିମ୍ନୋକ୍ତ ମଧ୍ୟରୁ କିଏ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ? ପୁରୁଷୋତ୍ତମ ଦେବ, ମହେନ୍ଦ୍ର ଦେବ, ହମ୍ବୀର ଦେବ, ନରସିଂହ ଦେବ। ଅପସନ୍ ନମ୍ବର ସି, ହମ୍ବୀର ଦେବ ଥିଲେ ତାଙ୍କର ଜ୍ୟେଷ୍ଠ ପୁତ୍ର। ପୁରୁଷୋତ୍ତମ ଦେବ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ ଓ ସୁଶାସକ ଥିଲେ। ବ୍ରାହ୍ମଣମାନଙ୍କୁ ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ବ୍ରାହ୍ମଣମାନଙ୍କ ପାଇଁ କେତେଗୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେତେଗୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା ହୋଇଥିଲା? 10ଟି, 12ଟି, 14ଟି, 16ଟି। ଅପସନ୍ ନମ୍ବର ଡି, ସେ 16 ଗୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ସଂସ୍କୃତ ସାହିତ୍ୟ ଓ ଧର୍ମଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା।
ସେ ସଂସ୍କୃତରେ ପ୍ରଭୁଙ୍କ ଲୀଳାକୁ ପଦ୍ୟ ମାଧ୍ୟମରେ ରଚନା କରିଛନ୍ତି ବୋଲି ବିଶ୍ୱାସ କରାଯାଏ। ସେ କେଉଁ ରଚନାର ସ୍ରଷ୍ଟା? ଅଭିନବ ଗୀତ ଗୋବିନ୍ଦ, ଶ୍ରୀକୃଷ୍ଣ ଲୀଳା, ଭଗବତ ଗୀତା, ରାମାୟଣ। ଅପସନ୍ ନମ୍ବର ଏ, ଅଭିନବ ଗୀତ ଗୋବିନ୍ଦ। ନିମ୍ନୋକ୍ତ ମଧ୍ୟରୁ କିଏ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ହମ୍ବୀର ଦେବ। ଅପସନ୍ ନମ୍ବର ସି, ପ୍ରତାପରୁଦ୍ର ଦେବ। ବିଜୟନଗର ରାଜ୍ୟ କେଉଁ ରାଜା ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରି ସୀମାଞ୍ଚଳମ ପର୍ଯ୍ୟନ୍ତ ଅଗ୍ରସର ହେଇଥିଲେ? ସାଲ୍ୱ ନରସିଂହ, କର୍ଣ୍ଣଦେବ, ହୁମାୟୁନ ଶାହା, କୃଷ୍ଣଦେବ ରାୟ। ଅପସନ୍ ନମ୍ବର ଡି, କୃଷ୍ଣଦେବ ରାୟ, ଯିଏକି ବିଜୟନଗରର ଥିଲେ, ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରିଥିଲେ। ପ୍ରତାପରୁଦ୍ର ଦେବ ବିଜୟନଗର ରାଜା କୃଷ୍ଣଦେବ ରାୟଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କ ସହିତ ସନ୍ଧି ସ୍ଥାପନ କରିଥିଲେ। ଏହି ସନ୍ଧି ଦ୍ୱାରା ପ୍ରତାପରୁଦ୍ର ଦେବ ଓଡ଼ିଶାର କେଉଁ କ୍ଷତି ଘଟାଇଥିଲେ? କୃଷ୍ଣଦେବ ରାୟଙ୍କୁ ନିଜର କନ୍ୟାଙ୍କୁ ବିବାହ ଦେଇ ଗଜପତିର ସମ୍ମାନ ହରାଇଥିଲେ। ଗୋଦାବରୀ ନଦୀର ଦକ୍ଷିଣରେ ଥିବା ଓଡ଼ିଶା ରାଜ୍ୟ ଅଞ୍ଚଳକୁ କୃଷ୍ଣଦେବ ରାୟଙ୍କୁ ଛାଡ଼ି ଦେଇଥିଲେ। ଓଡ଼ିଶାର ଶକ୍ତିକୁ ବିଜୟନଗର ରାଜାଙ୍କ ନିକଟରେ ପ୍ରତିହତ କରିଥିଲେ। ଗଜପତି ସାମ୍ରାଜ୍ୟର ଦୁର୍ବଳତାକୁ ପରିପ୍ରକାଶ କରିଥିଲେ। ସେ କ'ଣ କରିଥିଲେ? ଅପସନ୍ ନମ୍ବର ବି, ଗୋଦାବରୀ ନଦୀର ଦକ୍ଷିଣରେ ଥିବା ଓଡ଼ିଶା ରାଜ୍ୟ ଅଞ୍ଚଳକୁ କୃଷ୍ଣଦେବ ରାୟଙ୍କୁ ଛାଡ଼ି ଦେଇଥିଲେ। ପ୍ରତାପରୁଦ୍ର ଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସଂସ୍କୃତ ଭାଷାରେ ସେ ସରସ୍ୱତୀ ବିଳାସ ନାମକ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ଏହି ସରସ୍ୱତୀ ବିଳାସରେ କେଉଁ ବିଷୟ ଉଲ୍ଲେଖ ହୋଇଥିଲା? ରାଜାଙ୍କର କୀର୍ତ୍ତିକଳାପ ସମ୍ପର୍କରେ, ପ୍ରଜାମାନଙ୍କର ସାମାଜିକ ଜୀବନ ସମ୍ପର୍କରେ, ହିନ୍ଦୁ ଆଇନ ସମ୍ପର୍କରେ, ରାଜ୍ୟ ଶାସନ ଆଇନ ସମ୍ପର୍କରେ। ସେ କ'ଣ କରିଥିଲେ? ଅପସନ୍ ନମ୍ବର ସି, ହିନ୍ଦୁ ଆଇନ ସମ୍ପର୍କରେ ଏହି ବିଷୟରେ ରଚନା କରାହେଇଥିଲା। ପ୍ରତାପରୁଦ୍ର ଦେବଙ୍କ ଶାସନ କାଳ ମଧ୍ୟରେ କିଏ ଓଡ଼ିଆ ଭାଗବତ ରଚନା କରିଥିଲେ? ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ, ଅନନ୍ତ ଦାସ। କିଏ ରଚନା କରିଥିଲେ ଓଡ଼ିଆ ଭାଗବତ? ଅପସନ୍ ନମ୍ବର ଏ, ଜଗନ୍ନାଥ ଦାସ। ଓଡ଼ିଆ ଭାଷାରେ ବଳରାମ ଦାସ କ'ଣ ରଚନା କରିଥିଲେ? ଭାଗବତ, ଦାଣ୍ଡି ରାମାୟଣ, ଭକ୍ତି ଭାଗବତ, ମହାଭାରତ। କ'ଣ ରଚନା କରିଥିଲେ ନା ଆମର ବଳରାମ ଦାସ ରଚନା କରିଥିଲେ ଅପସନ୍ ନମ୍ବର ବି, ଦାଣ୍ଡି ରାମାୟଣ। ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ବିଶିଷ୍ଟ ନାଟ୍ୟକାର ରୂପେ ରାୟ ରାମାନନ୍ଦ କେଉଁ ନାଟକଟି ରଚନା କରିଥିଲେ? ଶକୁନ୍ତଳାମ, ରାମ ଅବତାର, ପ୍ରଣୟ ବଲ୍ଲରୀ, ଜଗନ୍ନାଥ ବଲ୍ଲଭ। ରାୟ ରାମାନନ୍ଦ ରଚନା କରିଥିଲେ ଶକୁନ୍ତଳାମ। ପୁରୀ ଧାମକୁ ଶ୍ରୀକ୍ଷେତ୍ର କୁହାଯାଏ। ଏହି ପୁରୀ ଧାମକୁ ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସି ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ପୁରୀ ଗଜପତି ରାଜାମାନଙ୍କ ମଧ୍ୟରୁ କେଉଁ ଗଜପତି ଶ୍ରୀ ଚୈତନ୍ୟଙ୍କଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ବୀରଭର ଦେବ। ଅପସନ୍ ନମ୍ବର ସି, ପ୍ରତାପରୁଦ୍ର ଦେବ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କଟକ ନିକଟରେ ଧବଳେଶ୍ୱର ମନ୍ଦିର, ଢେଙ୍କାନାଳର କପିଳାସ ପର୍ବତ ଉପରେ ଥିବା ଚନ୍ଦ୍ରଶେଖର ମନ୍ଦିର ଓଡ଼ିଶାର କେଉଁ ବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ସୂର୍ଯ୍ୟବଂଶ, ଗଙ୍ଗବଂଶ, ଚେଦିବଂଶ, ବର୍ଦ୍ଧନ ବଂଶ। ଅପସନ୍ ନମ୍ବର ଏ, ସୂର୍ଯ୍ୟବଂଶ। ପ୍ରତାପରୁଦ୍ର ଦେବ ପୁରୀର ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ କେଉଁଟି ନିର୍ମାଣ କରିଥିଲେ? ସାକ୍ଷୀଗୋପାଳ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଆନନ୍ଦ ବଜାର, ମୁକ୍ତି ମଣ୍ଡପ। ସେ କ'ଣ ନିର୍ମାଣ କରିଥିଲେ? ଅପସନ୍ ନମ୍ବର ଡି, ମୁକ୍ତି ମଣ୍ଡପ। ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ କିଏ ଷଡ଼ଯନ୍ତ୍ର କରି ଓଡ଼ିଶାର ରାଜା ହୋଇଥିଲେ? ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର, ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ମନ୍ତ୍ରୀ ଶିବେଇ ସାମନ୍ତରାୟ, ପାଇକ ସର୍ଦ୍ଦାର ବିଶୋଇ ଦଳବେହେରା। କିଏ ହୋଇଥିଲେ? ଅପସନ୍ ନମ୍ବର ଏ, ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧରଙ୍କ ପରେ ତାଙ୍କ ପୁତ୍ର ଚକ୍ରପ୍ରତାପ ଓଡ଼ିଶାରେ ରାଜତ୍ୱ କରୁଥିଲେ। ତାଙ୍କ ପରେ ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ରାଜା ହେଲେ। ଏହି ମୁକୁନ୍ଦ ଦେବଙ୍କୁ ଓଡ଼ିଶା ଇତିହାସରେ ତେଲେଙ୍ଗା ମୁକୁନ୍ଦ ଦେବ କୁହାଯାଏ। ତାର କାରଣ କ'ଣ? ମୁକୁନ୍ଦ ଦେବ ଦକ୍ଷିଣର ଗୋଲକୁଣ୍ଡାର ସେନାପତି ଥିଲେ। ମୁକୁନ୍ଦ ଦେବ ରାଜମହେନ୍ଦ୍ରୀର ଚାଲୁକ୍ୟ ବଂଶର ଥିଲେ। ଭୋଇ ବଂଶର ସେନାପତି ରୂପେ ନିଯୁକ୍ତ ପାଇଥିଲେ। ମୁକୁନ୍ଦ ଦେବ ତେଲେଙ୍ଗାନା ରାଜ୍ୟ ଗଠନ କରିଥିଲେ। କ'ଣ ନା ଅପସନ୍ ନମ୍ବର ବି, ମୁକୁନ୍ଦ ଦେବ ରାଜମହେନ୍ଦ୍ରୀର ଚାଲୁକ୍ୟର ବଂଶଧର ଥିଲେ। ମୁକୁନ୍ଦ ଦେବ ନିଜର ରାଜଧାନୀ କେଉଁଠି ପ୍ରତିଷ୍ଠା କରିଥିଲେ? ଅପସନ୍ ନମ୍ବର ସି, କଟକର ବାରବାଟୀ ଦୁର୍ଗ। ଖ୍ରୀଷ୍ଟାବ୍ଦ 1560ରେ ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହ ଓଡ଼ିଶା ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ସୈନ୍ୟ ପରିଚାଳନା କରି ଗିୟାସୁଦ୍ଦିନ ଜଲାଲ ଶାହଙ୍କୁ ପରାସ୍ତ କରି ଓଡ଼ିଶାର ସୀମାକୁ କେଉଁ ପର୍ଯ୍ୟନ୍ତ ବିସ୍ତାର କରାଇଥିଲେ?
ଖଡ଼ଗପୁର, ମେଦିନାପୁର ପର୍ଯ୍ୟନ୍ତ, ଗଙ୍ଗା ନଦୀ ପର୍ଯ୍ୟନ୍ତ, ଗୋହିରୀ ଟିକିରି। ଅପସନ୍ ନମ୍ବର ସି, ଗଙ୍ଗା ନଦୀ ପର୍ଯ୍ୟନ୍ତ। ମୁକୁନ୍ଦ ଦେବ ଗଙ୍ଗା ନଦୀ ପର୍ଯ୍ୟନ୍ତ ରାଜ୍ୟ ବିସ୍ତାର କରି ବିଜୟର ସ୍ମୃତି ସ୍ୱରୂପ ଗଙ୍ଗା ନଦୀ କୂଳରେ କେଉଁ କୀର୍ତ୍ତି ସ୍ଥାପନ କରିଥିଲେ? ସେ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଅପସନ୍ ନମ୍ବର ଡି, ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ମୋଗଲ ସମ୍ରାଟ ଆକବରଙ୍କ ସହିତ ବଙ୍ଗର ସୁଲତାନ ସୁଲେମାନ କର୍ଣ୍ଣାନୀଙ୍କର ଶତ୍ରୁତା ଭାବ ଥିଲା। ମୁକୁନ୍ଦ ଦେବଙ୍କ ସହିତ ଆକବରଙ୍କର ସମ୍ପର୍କ ମଧୁର ଥିଲା। ଏହାଦ୍ୱାରା ବଙ୍ଗର ସୁଲତାନ କ୍ଷୁବ୍ଧ ହୋଇ ଓଡ଼ିଶା ଆକ୍ରମଣ କରିଥିଲେ। ସୁଲେମାନ କର୍ଣ୍ଣାନୀଙ୍କର ସେନାପତି କିଏ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ନମ୍ବର ଏ, କଳାପାହାଡ଼। ମୁକୁନ୍ଦ ଦେବଙ୍କ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ର କେଉଁ ସାମନ୍ତ ରାଜା ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରି ନିଜକୁ ଗଜପତି ରୂପେ ଘୋଷଣା କରିଥିଲେ? କିଏ ନା ଅପସନ୍ ନମ୍ବର ବି, ରାମଚନ୍ଦ୍ର ଭଞ୍ଜ। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ରାମଚନ୍ଦ୍ର ଭଞ୍ଜଦେବଙ୍କ ସହିତ ଯାଜପୁର ନିକଟବର୍ତ୍ତୀ କେଉଁ ସ୍ଥାନରେ ଯୁଦ୍ଧ ହେଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଷମକଟକ, ବୈତରଣୀ, ସାରଙ୍ଗଗଡ଼, ଗୋହିରୀ ଟିକିରି। ଅପସନ୍ ନମ୍ବର ଡି, ଗୋହିରୀ ଟିକିରିଠାରେ ସେମାନଙ୍କର ଯୁଦ୍ଧ ହୋଇଥିଲା। ଓଡ଼ିଶାର ଶେଷ ରାଜା ରୂପେ ମୁକୁନ୍ଦ ହରିଚନ୍ଦନ ପରିଚିତ ଥିଲେ। ସେଇ ଶେଷ ରାଜାଙ୍କୁ ଯୁଦ୍ଧଭୂମିରେ କିଏ ନିହତ କରିଥିଲେ? କଳାପାହାଡ଼, ରାମଚନ୍ଦ୍ର ଭଞ୍ଜ, ବାୟାଜିଦ, ଗିୟାସୁଦ୍ଦିନ ଜଲାଲଜା। ଅପସନ୍ ନମ୍ବର ବି, ରାମଚନ୍ଦ୍ର ଭଞ୍ଜ। କେଉଁ ମୋଗଲ ଶାସକ ବଙ୍ଗଦେଶ ଅଧିକାର କରିବା ପାଇଁ ମୁକୁନ୍ଦ ଦେବଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ? Option number B, Akbar. ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପ୍ରତାପରୁଦ୍ରଦେବଙ୍କର ପୁତ୍ରମାନଙ୍କୁ ହତ୍ୟା କରି ଷଡ଼ଯନ୍ତ୍ର କରି ହଁ, ଠିକ୍ ଅଛି, ଆମେ ଆଲୋଚନା କରୁଛେ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତାପରୁଦ୍ର ଦେବଙ୍କ ପୁତ୍ରମାନଙ୍କୁ ହତ୍ୟା କରି ଷଡ଼ଯନ୍ତ୍ର କରି ଓଡ଼ିଶାର ରାଜା ହୋଇଥିଲେ? ଗୋବିନ୍ଦ ବିଦ୍ୟାଧର, କୃଷ୍ଣଦେବ ରାୟ, ମୁକୁନ୍ଦ ଦେବ, ଭାନୁଦେବ। ଅପସନ୍ ନମ୍ବର ଏ ଆମର ଗୋବିନ୍ଦ ବିଦ୍ୟାଧର। ସଂକ୍ଷିପ୍ତ ଶାରୀରିକ ବର୍ତ୍ତିକା ନାମକ ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ନମ୍ବର ବି, ନୃସିଂହ ବାଜପେୟୀ। ଓଡ଼ିଶାରେ କପିଳାବ୍ଦର ପ୍ରଚଳନ କେଉଁ ସମୟରୁ ହୋଇଥିଲା? ଅପସନ୍ ନମ୍ବର ସି, 1435 ଖ୍ରୀଷ୍ଟାବ୍ଦ। ନିମ୍ନୋକ୍ତ କେଉଁ ଶାସକ ବାରବାଟୀ ଦୁର୍ଗ ମଧ୍ୟରେ ନବତଳ ପ୍ରାସାଦ ନିର୍ମାଣ କରିଥିଲେ? ଅପସନ୍ ନମ୍ବର ଏ, ମୁକୁନ୍ଦ ଦେବ। ତେବେ ଇଏ ଥିଲା ସୂର୍ଯ୍ୟବଂଶ ଉପରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।